ପ୍ରେମିକାକୁ ହତ୍ୟା କରି ପ୍ରେମିକର ଆତ୍ମହତ୍ୟା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଏଫ୍ଏମ୍ ନଗରରେ ଘଟିଛି ହତ୍ୟାକାଣ୍ଡ। ପ୍ରେମିକା ମମତା ଦେବନାଥଙ୍କୁ ତାଙ୍କ ଘରେ ହତ୍ୟା କରିବା ପରେ ତାଙ୍କ ବୟଫ୍ରେଣ୍ଡ ଭାଗୀରଥି ମଣ୍ଡଳ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଛନ୍ତି। ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ମମତା ଦେବନାଥଙ୍କ ହତ୍ୟାକାରୀଙ୍କୁ ପୋଲିସ ସିସିଟିଭିରେ ଠାବ କରିବା ପରେ ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରିଥିଲା। ତେବେ ଆଜି ଜିଆରପିଙ୍କ ପାଖରୁ ଖବର ପାଇବା ପରେ ପୋଲିସ ମୃତ ବ୍ୟକ୍ତିଙ୍କ ପରିଚୟ ପାଇବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରେମିକାକୁ ହତ୍ୟା କଲା, ତାପରେ ନିଜେ ପ୍ରେମିକ ଆତ୍ମହତ୍ୟା କରିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହି ଘଟଣା ଘଟିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଏଫ୍ଏମ୍ ନଗରରେ ହତ୍ୟାକାଣ୍ଡ ଘଟିଛି। ଯିଏ ପ୍ରେମିକା ରହିଛନ୍ତି ମମତା ଦେବନାଥନ, ତାଙ୍କୁ ଘରେ ହତ୍ୟା କରିବା ପରେ ତାଙ୍କର ଯିଏ ବୟଫ୍ରେଣ୍ଡ ଭାଗୀରଥି ମଣ୍ଡଳ ସେ ଟ୍ରେନ୍ ଲାଇନ୍କୁ ଯାଇଥିଲା ଆଉ ସେଠାରେ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, କାହିଁକି ନିଜ ପ୍ରେମିକାର ହତ୍ୟା କଲା ଏ ପ୍ରେମିକ, କ'ଣ କାରଣ ଏଭଳି ରହିଥିଲା, ସୂଚନା କ'ଣ ରହୁଛି ପୁରା ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯିଏ ହତ୍ୟା କରିଛନ୍ତି ହତ୍ୟାକାରୀ ତ ଆତ୍ମହତ୍ୟା କରିସାରିଛନ୍ତି, ତେଣୁ କାହିଁକି ହତ୍ୟା କଲା ସେର କାରଣ ତ ପୋଲିସ କହିପାରିବ ନାହିଁ। କିନ୍ତୁ ଗୋଟେ ମଜାର କଥା, ଯେତେବେଳେ ସେ ହତ୍ୟା କରିଛନ୍ତି, ହତ୍ୟା କରିବା ପରେ ସେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ହତ୍ୟାକାରୀ ଯୋଉ ଭାଗୀରଥି ମଣ୍ଡଳ, ତାଙ୍କ ଘର ବାଲେଶ୍ୱର ସଦର ବ୍ଲକ ବାହାବଳପୁରରେ ତାଙ୍କ ଘର। ସେ ହତ୍ୟା କରିବା ପରେ ତାଙ୍କ ଯୋଉ ମେଡିସିନ, ତାଙ୍କ ଯୋଉ ବ୍ୟାଗଟାକୁ ସେ ଘଟଣାସ୍ଥଳରେ ଛାଡ଼ି ଦେଇକି ପଳେଇ ଆସିଛି। ତେଣୁ ପୋଲିସ ସ୍ପଷ୍ଟ ହୋଇଯାଇଥିଲା ଯେ ହତ୍ୟାକାରୀ ହେଉଛନ୍ତି ଭାଗୀରଥି ମଣ୍ଡଳ। ତାପରେ ତାଙ୍କ ପଡ଼ୋଶୀଙ୍କ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କଲାବେଳେ ସେଟା ମଧ୍ୟ ସ୍ପଷ୍ଟ ଭାବରେ ଚିହ୍ନି ହୋଇଥିଲା। କିନ୍ତୁ ହତ୍ୟା କରିସାରିବା ପରେ ହତ୍ୟାକାରୀ ଭାଗୀରଥି ମଣ୍ଡଳ ତାଙ୍କ ଯୋଉ ପ୍ରେମିକ ଯୋଉ ମମତାଙ୍କର ସ୍କୁଟିଟାକୁ ଧରିକି ପଳେଇ ଆସିଥିଲା। ଆସିବା ପରେ ଯୋଉ ଜାଗାରେ ସେ ଆତ୍ମହତ୍ୟା କରିଛି, ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଗୋଟେ ଗୁଡ୍ସ ଟ୍ରେନ୍ ହଳଦୀପଦା ନିକଟରେ ସେ ଆସିଲା ଯେ ଯିଏ ପାଇଲଟ ଯିଏ କହୁଥିଲେ, ଟ୍ରେନ୍ର ପାଇଲଟ ଯେତେବେଳେ ରିଟିନ୍ ଜଣେଇଲା ଜିଆରପିକୁ ଯେ 5ଟା କେତେ ସମୟ, ଭୋର ସମୟ ଦିନ ହେଇଗଲାଣି, ସେ ବହୁତ ସ୍ପିଡରେ ଦୌଡ଼ିକି ଆସିଲା, ଟ୍ରେନ୍ ଆଗକୁ ପଳେଇ ଆସିଲା। ଟ୍ରେନ୍ ଲାଇନ୍ରେ ସେ ଶୋଇ ନଥିଲା, ସେ ଆତ୍ମହତ୍ୟା କଲେ। ମାନେ ଆତ୍ମହତ୍ୟା କରିବା ପରେ ତା ମାନେ ତାଙ୍କ ଶରୀର ଏମିତି ହେଇଯାଇଥିଲା ଯେ ତାକୁ ଚିହ୍ନଟ କରି ହେଉନଥିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା, ଗତକାଲି ଦିନ ମାନେ ଆମେ କହିପାରିବା ଦିନ 2ଟା ଖଣ୍ଡେ ସମୟରେ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ପୋଲିସ ଯେତେବେଳେ ଯାଇକି ଏଫଏମ୍ ନଗରରେ ପହଞ୍ଚିଥିଲେ, ହତ୍ୟାକାରୀ ଯୋଉ ମାନେ ମମତାଙ୍କର ଡେଡ୍ ବଡିକୁ ସିଜ୍ କରିଥିଲେ, ସେତେବେଳେ ସ୍ପଷ୍ଟ ଭାବରେ ଜାଣିଥିଲେ ଯେ ଏଟା ହତ୍ୟାକାଣ୍ଡ, ତା ଗଳା କଟା ଯାଇଥିଲା। କିନ୍ତୁ ହତ୍ୟାକାରୀକୁ ଖୋଜିଲେ, ମାନେ ଯେତେବେଳେ ହତ୍ୟାକାରୀକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ପୋଲିସ ତିଆରି କରିଥିଲା, ସେତେବେଳକୁ ଅଲରେଡି ହତ୍ୟାକାରୀ ମରିସାରିଛି। କିନ୍ତୁ ଗତକାଲି ରାତି ତମାମ ତାକୁ ଧରିବା ପାଇଁ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ପୋଲିସ ନାକେଦମ ହୋଇଛି। ସେପଟେ କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଜିଆରପି ପୋଲିସ ଏ ସ୍କୁଟି କାର ଠାବ କରିବା ପାଇଁ ସେ ମଧ୍ୟ ମାନେ ତଦନ୍ତ ଚଳାଇଥିଲା। ପରେ ଜାଣିବାକୁ ମିଳିଥିଲା ଯିଏ ମୃତ୍ୟୁବରଣ କରିଛନ୍ତି ମମତା ଦେବନାଥ, ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ତାଲଚୁଆରେ। ସେଠି ଯୋଗାଯୋଗ କରିଥିଲା ଯେ ତାଙ୍କ ଗାଁ ଲୋକ, ତାଙ୍କ ଘର ଲୋକ କହିଲେ ହଁ ସେ ସ୍କୁଟି ଆମର କଣ ହବ, ସେ ପିଲା ତ ମର୍ଡର ହେଇଯାଇଛି ନା କୋଉଠି ନା ଇଣ୍ଡଷ୍ଟ୍ରିଆଲ ଥାନାରେ କେସ୍ ହେଇଛି। ତାପରେ ଆଜି ମାନେ ସକାଳେ ଇଣ୍ଡଷ୍ଟ୍ରିଆଲ ପୋଲିସ ଆଉ ତା ସହିତ ଜିଆରପି ପୋଲିସ ଯେତେବେଳେ ମିଳିତ ଭାବରେ ମାନେ ଘଟଣାସ୍ଥଳକୁ ଗଲେ, ସେ ସ୍କୁଟି ପାଇଥିଲେ। ତାପରେ ତାଙ୍କ ଡେଡ୍ ବଡିକୁ ଗତକାଲି ତାଙ୍କ ଘରକୁ ବାରମ୍ବାର ମଧ୍ୟ ପୋଲିସ ଯାଉଥାଏ, କାରଣ ଯୋଉ ହତ୍ୟାକାରୀ ଭାଗୀରଥି ମଣ୍ଡଳଙ୍କ ଘରକୁ, କିନ୍ତୁ ତାଙ୍କ ଘର ଲୋକ ବି କହୁଥିଲେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଛି, ପୋଲିସ ମଧ୍ୟ ଦେଖୁଥିଲା ମୋବାଇଲ ସୁଇଚ୍ ଅଫ୍ ଅଛି। ବାଲେଶ୍ୱର ସହର ଅର୍ଡର ବଜାର।
ସ୍ପଷ୍ଟ ମଧ୍ୟ ହବ କାରଣ କ'ଣ ରହିଥିଲା, ଏମିତି କ'ଣ କାରଣ ରହିଥିଲା ଯେଭଳି ଭାବେ ପ୍ରେମିକ ଯିଏ ରହିଥିଲେ ସିଏ ନିଜେ ହତ୍ୟା କଲେ ତାଙ୍କ ପ୍ରେମିକାର, ତାପରେ ନିଜେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ। ସର୍ବେଶ୍ୱର ରହିଥିଲେ, ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।